ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଗୋଟେ ନୂଆ ରେସିପି ପିଠାରେ, ଆରିସା ପିଠା ରେସିପି ମୋ ବୋଉ କେମିତି ବନାଉଛି, ଆପଣ ଦେଖନ୍ତୁ। ବୋଉ, ତୁ ଟିକେ ଆରିସା ପିଠା କରେ ଆଉ ମୁଁ ଶିଖିବି। କରେ ଆଈ ଛୁଆ ଥିଲେ ଯେତେବେଳେ ଆଈ କରେ ମୁଁ ଖାଇଛି, ତ ବୋଉ ଆଈଠୁ ଶିଖିଛି। ଆଈ ତ ମାଷ୍ଟର, ଆଈ ବହୁତ ବଢ଼ିଆ କରେ। ତ ବୋଉ ବି ଜାଣିଛି। ବୋଉକୁ କହିଲି, କାରଣ କାଲି ଏ ଚାଉଳ ହେଲା ବାସୁମତୀ ଚାଉଳ, ନୂଆ ଚାଉଳ ଏଇ ବର୍ଷର। ତ ବୋଉ କାଲି ରାତିରେ କିଲେ ଚାଉଳ ବତୁରେଇଥିଲା, ମାନେ ରାତି ସାରା ଏଇ ଚାଉଳ ବତୁରିବ ଆଉ ସକାଳୁ ପାଣି ଛଣାରେ ପାଣି ଲେଗିଲା ପରେ ଏମିତି ଖେଳେଇ ଦେଇଥିଲା, ଫ୍ୟାନ୍ ଦେଇକି ଏମିତି ଏମିତି ଖେଳେଇ ଦେଇଥିଲା। ଗଲା ଅଧା ଅଧା କୁଟିଲା ହେମଦସ୍ତାରେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବ। ଏବେ ସେ କୁଟୁଛି ବୋଉ। ତ ବୋଉ କହୁଥିଲା ତାର ଜେଜେମା ଯେତେବେଳେ ଆରିସା ପିଠା କରୁଥିଲେ, ସେତେବେଳେ ପ୍ରଥମେ ଢିଙ୍କିରେ କୁଟୁଥିଲେ, ତାପରେ ପ୍ଲେନ୍ କରୁଥିଲେ ଏଇଥିରେ ଯେଉଁ ହେମଦସ୍ତାରେ, ତାପରେ ତାକୁ ଚଲେଇକି ପିଠା ଗଢ଼ୁଥିଲେ। ତାପରେ ଏପଟେ ବୋଉ ଆସିଗଲେ ତାଙ୍କ ସମୁଦୁଣୀକି ହେଲ୍ପ କରିବା ପାଇଁ। ତ ବୋଉ ସାଡ଼େ ହେମଦସ୍ତାରେ କୁଟୁଛି, ଏପଟେ ବୋଉ ଆସିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଚଲାଉଛନ୍ତି। ତ ସମସ୍ତେ ମିଶିଗଲେ ତ ଜଲ୍ଦି ହେଇଯାଏ। ତ ଆପଣମାନେ ଜାଣିଥିବେ, ତ କେହି ବସିପାରିବେନି, କେହି କାହା ଦୁଃଖ ସହି ରହିପାରିବେନି ଦେଖିକି। ତ ଗରମ ବି ବହୁତ ଜୋରେ ହେଉଛି, ତ ଏ କାମ ତ ଜଣେ ହିଁ କେବେ କରିପାରିବନି। ଦେଖନ୍ତୁ, ତ ଏପଟେ ବୋଉ ଗୋଟେ ଡିସ୍ରେ 750 ଗୁଡ଼ ପକେଇଲା। କିଲେ ଚାଉଳରେ ତା'ର ମାପ ହେଲା 750 ଗୁଡ଼। ଆଉ ଏଥିରେ ପାଣି ଟୋଟାଲି ହିଁ ପଡ଼ିବନି। ଆଉ ପାଣିଆ ଗୁଡ଼ ହେଲେ ହିଁ ଭଲ ଅଠା ଧରେ, ତ ମୁଣ୍ଡା ଗୁଡ଼ରେ ଭଲ ଅଠା ଧରେନି, ମୁଁ ଆପଣଙ୍କୁ କହିଦେଉଛି। ତ ଏଇଟାର ଗୁଡ଼ ମାନେ କରି ଅଠା ଅଠା ହେଇ ଆସିଲା ପରେ ଆପଣ ଦେଖନ୍ତୁ କେଉଁ ପ୍ରୋସେସ୍ରେ ସେ କେମିତି କରୁଛି।
ପାଣି ଟିକେ ଧୋଇକିରି ଆଣିଲି।
ତ ଗୁଡ଼ଟା ଏବେ ଫୁଟି ଫୁଟି ଧୀରେ ଧୀରେ ଅଠା ହେଇ ଆସୁଛି, ମାନେ ପ୍ରୋସେସ୍ ଅନୁସାରେ ତା'ର। ତ ବୋଉ ଏବେ ଦେଖୁଛି କେମିତି କ'ଣ ହେଇଛି। ତ ଦେଖନ୍ତୁ, ସେ ଧରିଲା ବେଳକୁ ପୁରା ଚକୋଲେଟ୍ ଟାଇପ୍ର ପୁରା ଲାଖି ଯାଉଛି। ତ ଆମେ ଛୁଆବେଳେ ଏଇଆକୁ ଖାଇବାକୁ ବହୁତ ଝଗଡ଼ା କରୁ ସମସ୍ତେ ଛୋଟବେଳେ ଯେତେବେଳେ, ଚକୋଲେଟ୍ ଖାଇବା ପାଇଁ ଗୁଡ଼ରେ। ତ ଗୁଡ଼ଟା ହେଇ ଆସିଲା ପରେ, ଦେଖିଲା ପରେ, ତାପରେ ତାକୁ ତଳକୁ ନେଇ ଆସିକି, ଚୁଲିରୁ ତଳକୁ ନେଇ ଆସିକି ଯେଉଁ ଚାଉଳ ଚୁନା ତାକୁ ଧୀରେ ଧୀରେ ପକେଇକି ଆପଣମାନେ ଗୋଳେଇବେ, କାରଣ ଏକାବେଳେ ସବୁ ଯାକ ପକେଇବେନି, ମୁଣ୍ଡା ହେଇଯିବ।
ଚାରିଆଡ଼େ ଛିଞ୍ଚି ଛିଞ୍ଚି ପକା। ବହୁତ ବହୁତ ମୁଠେ ମୁଠେ ପକା, ଆବେ ଆବେ ଟିକେ ଟିକେ ଟିକେ।
ଯୋଉ କାଠ ହେଇଯାଉଛି ଗୋଟେ ଗୋଟେ ମୁଣ୍ଡା।
ସେ ଛିଟିବ ତା ଦେହରେ। ଚଟୁ ଟିକେ ମୋଟାଳିଆ ଜିନିଷ ମାରିବାକୁ ନାହିଁ। ସେଠି ରଖିଦିଅନ୍ତୁ, ଧରିବୁ ଟିକେ, ନହେଲେ ଚୁନା ଟିକେ।
ଚୁନା ପକେଇବି?
ଗୋଟା ଭିତରେ ପକେଇଲୁ। ମୁଁ ଗୋଟା ହାତରେ ଧରିକିରି ଘାଣ୍ଟୁଛି, ତୁ ଗୋଟା ହାତରେ ପକା। ପକା, ଚାରିଆଡ଼େ ଛିଞ୍ଚି ଛିଞ୍ଚି ପକା। ବହୁତ ବହୁତ ମୁଠେ ମୁଠେ ପକା, ଆବେ ଆବେ ଟିକେ ଟିକେ ଟିକେ।
ଯୋଉ କାଠ ହେଇଯାଉଛି ଗୋଟେ ଗୋଟେ ମୁଣ୍ଡା।
ସେ ଛିଟିବ ତା ଦେହରେ। ଚଟୁ ଟିକେ ମୋଟାଳିଆ ଜିନିଷ ମାରିବାକୁ ନାହିଁ।
ଦେଖନ୍ତୁ, ସବୁ ଯାକ ଚୁନା ଗୋଳେଇ ଗୋଳେଇ ଏମିତି ହେଇଗଲା ତାର ଲୁକ୍। ତାପରେ ଏବେ ଗଢ଼ା ହେଇକି ଛଣା ହେବ। ତ ମୋ ଭଉଣୀ ଏଠି ହେଲ୍ପ କରିଦେଉଛି। ତ କଦଳୀ, ଗୋଟେ କଦଳୀ ପତ୍ରରେ ତେଲ ଭଲସେ ଲଗେଇଦେବେ, ତ ତାରି ଉପରେ ଗଢ଼ା ହେବ। ତ ବୋଉ ଆଉ ଗୁଡୁଲି ଗଢ଼ୁଛନ୍ତି। ବୋଉ ସେପଟେ କଡ଼େଇରେ ତେଲ ପକେଇକି ଛାଣିଲାଣି ଗୋଟେ ଗୋଟେ। ତ ତା ଗଢ଼ି ସାରିଲା ପରେ ରାଶି ତା ଉପରେ ଟିକେ ଟିକେ ବୋଉ ଲଗେଇଦେଲେ। ରାଶିଟା ଲଗେଇଲେ ଭଲ ଲାଗେ ଖାଇବା ପାଇଁ ଆଉ ସୁନ୍ଦର ବି ଦେଖାଯାଏ। ଛଣା ହେଇକି ରେଡ଼ି ହେଇଗଲା ଆରିସା ପିଠା। ୱାଓ, କି ସୁନ୍ଦର ଦେଖାଯାଉଛି! ତ ଖାଇବାକୁ ବି ସେମିତି ଟେଷ୍ଟ ଥିଲା। ତ ଆପଣମାନେ ଘରେ ଏଇ ପ୍ରୋସେସ୍ରେ ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଏବେ ମୁଁ, ବୋଉ ତ କାଲି ପିଠା ବନେଇଥିଲା, ତ ଏ ବ୍ଲଗ୍ଟା ମୁଁ ଆଜି ପକେଇବି। ତ ଏବେ ମୁଁ ଦୁଇଟା ପିଠା ଆଣିଥିଲି, ଗୋଟେ ଖାଇସାରିଲିଣି ଆଉ ଗୋଟେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ କରିଛି ବୋଉ, ଆଉ ଭିତରେ ଯେଉଁ ଏଇସବୁ ଥାଏ ଏମିତି ଝୁରଝୁରା ହେଇଯାଇଛି। ତ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ବାପାଙ୍କର ଦାନ୍ତ ନାହିଁ, ତ ବହୁତ ଜାଗାରେ ବାପା କିଣା ପିଠା ବି, ଆରିସା ଭଲ ପାଆନ୍ତି ସମସ୍ତେ ଘରେ। ତ କିଣା ପିଠା ବେଳେବେଳେ ପ୍ୟାକେଟ୍ ଆସିଲେ ବି ଚେମେଡ଼ା ପଡ଼େ, ଜଣେ ଜଣେ ବନେଇ ବି ପାରନ୍ତିନି ଭଲ। ତ ବୋଉ ଏତେ ସୁନ୍ଦର ପରଫେକ୍ଟ ବନେଇଛି, କେତେ ସଫ୍ଟ ରହିଛି ଆରିସା ପିଠା ଦେଖନ୍ତୁ। ଆଉ ଇଏ ବହୁତ ଦିନ ରହିବ ଆକୁ। ଆରେ ମିତ୍ରର ଡେଲି ମାନେ ଗୋଟେ ଦୁଇଟା ଖାଇଦେଉଛି, ସକାଳେ ସନ୍ଧ୍ୟାରେ କିଛି ନାହିଁ, ମନ ଇଚ୍ଛା ଯାଉଛି ଢବା ଖୋଲି ଖାଇଦେଉଛି। ତାକୁ ବହୁତ ବଢ଼ିଆ ଲାଗେ ପିଠା। ଆଉ ଏ ପିଠା ଘରେ ତିଆରି କରନ୍ତୁ ଏଇ ପ୍ରୋସେସ୍ରେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଏମିତି ବି ସଫ୍ଟ ହେବ, ଜମା ଚେମେଡ଼ା ହେବନି, ବଢ଼ିଆ ସେ ଖାଇପାରିବେ ଆଉ ଟେଷ୍ଟ ବି ଲାଗିବ। କିଛି ତାମଝାମ ନାହିଁ କି ଅଧିକ କିଛି ମାନେ ନାହିଁ, କିନ୍ତୁ ପ୍ରପର୍ ୱେରେ କରିବାକୁ ପଡ଼ିବ, କାରଣ ଏଇ ପିଠା ସମସ୍ତେ କରିପାରନ୍ତିନି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଠା।